କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ସ୍ଥିତ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ 1995 ମ୍ୟାଟ୍ରିକ ବ୍ୟାଚର ବନ୍ଧୁ ମିଳନ ଉତ୍ସବ ଶାରଦା ପ୍ରସାଦ ଦାସ, ଶୁଭେନ୍ଦୁ ମହାନ୍ତି, ଅନିମା ମହାନ୍ତି, ଭବାନୀ ଶଙ୍କର ମହାନ୍ତିଙ୍କ ନେତୃତ୍ୱରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ମୁରଲୀଧର ସ୍ୱାଇଁ, ଗନ୍ଧର୍ବ ଚନ୍ଦ୍ର ମଲ୍ଲ, ବିଜୟ କୁମାର ମହାନ୍ତି, ଦିଲ୍ଲୀପ କିଶୋର ଦାସ, ସନ୍ଧ୍ୟାରାଣୀ ମହାନ୍ତି, ଦିବାକର ମହାନ୍ତି, ରବୀନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କ ଏବଂ ବିଦ୍ୟାଳୟର କିପରି ଉନ୍ନତି ହୋଇପାରିବ ସେ ସମ୍ପର୍କରେ ୱେବ୍ ଆଲୋଚନା କରିଥିଲେ।
ପରିଚୟ?
ମୁଁ ସୁରେନ୍ଦ୍ର ମୋହନ ପଟ୍ଟନାୟକ, ବାସୁଦେବପୁର ହାଇସ୍କୁଲର ପ୍ରାକ୍ତନ ଶିକ୍ଷକ। ଏହି ବିଦ୍ୟାଳୟରେ 94-95 ମସିହାର ବ୍ୟାଚ୍ର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ସମ୍ପର୍କ ସ୍ଥାପନ ପାଇଁ ଏବଂ ଗୁରୁ ଶିଷ୍ୟର ସମ୍ପର୍କ ସ୍ଥାପନ କରିବା ପାଇଁ ଏକ ସଭାର ଆୟୋଜନ କରିଥିଲେ, ସମାରୋହ କରିଥିଲେ। ଏହି ସମାରୋହରେ ଗୁରୁ ଏବଂ ଛାତ୍ରର ସମ୍ପର୍କ ପ୍ରତିଷ୍ଠିତ ହୋଇଥିଲା ଏବଂ ପାରସ୍ପରିକ ସମ୍ପର୍କ ଯାହା ସମାଜ ପାଇଁ ମଙ୍ଗଳଦାୟକ ହେବ। ଆଜି ଯେଉଁ ବିଶୃଙ୍ଖଳିତ ସମାଜରେ ଏହା ଏକ ଅତି ଉନ୍ନତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆମେ ଆନନ୍ଦ ଅନୁଭବ କରୁଛୁ।
ବିକାଶ ରଞ୍ଜନ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୈନ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦିବଂଗତ ଶିକ୍ଷକ ଏବଂ କର୍ମଚାରୀ ଯଦୁନାଥ ବେହେରା, ନରେନ୍ଦ୍ରନାଥ ମହାନ୍ତି, ବିଷ୍ଣୁଚରଣ ଖୁଣ୍ଟିଆ, ଅନନ୍ତାଚରଣ ବାରିକି, ଜଗବନ୍ଧୁ ସାହୁ, ବୈଷ୍ଣବ ଚରଣ ଦାସ, ବଟକୃଷ୍ଣ ମହାନ୍ତି, ଅମର ନାୟକ ଏବଂ ଛାତ୍ର ଅହମ୍ମଦ ଆୟୁବ ଖାଁ, ସୁକାନ୍ତ ସାମଲଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ସ୍ମାରକ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ 1995 ମ୍ୟାଟ୍ରିକ ବ୍ୟାଚର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୁଁ ଶାରଦା ପ୍ରସାଦ ଦାସ, 95 ବ୍ୟାଚ୍ର ଛାତ୍ର। ଆଜି ଆପଣ ଦେଖୁଥିବେ, ଏଠି ତୃତୀୟ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ବହୁତ ଖୁସିର ମାହୋଲ ଏଠି ଦେଖୁଛନ୍ତି, ସମସ୍ତେ ବହୁତ ଖୁସି। ଆଜି ଆମେ ସମସ୍ତ 50 ଉର୍ଦ୍ଧ୍ୱ ଛାତ୍ର ଏବଂ ତାଙ୍କର ଯେଉଁମାନେ ସ୍ତ୍ରୀ ଆସିଛନ୍ତି ବା ଯେଉଁମାନେ ସ୍ୱାମୀମାନେ ଆସିଛନ୍ତି, ତାଙ୍କୁ ଆପଣ ଦେଖୁଥିବେ, ପିଲାମାନେ ମଧ୍ୟ ଦେଖୁଥିବେ। ଏଇଟା ଗୋଟେ ବହୁତ ଭଲ ହେଲା ଆଜି। ଆଉ ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ। ଏଇ ବିଦ୍ୟାଳୟ କେମିତି ଆଗକୁ ବଢ଼ିବ, ତା ବିଷୟରେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଲୁ।